ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିପାରିବା, ଆମେ ପାଇଲ୍ସ 1 ଆଉ ପାଇଲ୍ସ 2 ନାମରେ ଦୁଇଟି କାର୍ଡ଼କୁ ନେବା। ଆମେ ଦୁଇଟା କାର୍ଡ଼କୁ ନେଇଛେ। ଏଇଟା ହେଉଛି ପାଇଲ୍ ନମ୍ବର 1, ଏଇଟା ହେଉଛି ପାଇଲ୍ ନମ୍ବର 2 ନାମରେ ଦୁଇଟି କାର୍ଡ଼କୁ ନେଇଛି ମୁଁ। ଆଉ ଏ କାର୍ଡ଼ରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆପଣମାନେ କେଉଁ କାର୍ଡ଼ ଗୋଟେ ଚୁଜ୍ କରନ୍ତୁ, ପାଇଲ୍ ନମ୍ବର 1 କି ପାଇଲ୍ ନମ୍ବର 2। ଆପଣ ଯାହାକୁ ବି ମ୍ୟାରେଜ୍ କରିବେ ବା ଆପଣଙ୍କ ଲାଇଫ୍ ପାର୍ଟନର କେମିତି ହେବ, ଆପଣ ଯାହାକୁ ପସନ୍ଦ କରନ୍ତି ବା ଯାହାକୁ ଚାହାନ୍ତି, ଆପଣମାନଙ୍କ ମନରୁ ସେସବୁକୁ କାଢ଼ି ଦିଅନ୍ତୁ। ଆପଣମାନେ ଭାବନ୍ତୁ ଯେ ଜଣକୁ ଆପଣ ମ୍ୟାରେଜ୍ କରିବେ, ସେ ଆପଣଙ୍କ ପାଇଁ କେମିତି ହେବ। ଆପଣମାନେ ଯାହାକୁ ପସନ୍ଦ କରନ୍ତି ବା ଯାହାକୁ ବି ଆପଣ ଚାହାନ୍ତି ଜୀବନରେ, କେଠି ନା କେଠି ତାଙ୍କୁ କାଢ଼ି ଦିଅନ୍ତୁ। ଆପଣ କେଠି ନା କେଠି ମନରୁ ତାଙ୍କୁ କାଢ଼ି ଦିଅନ୍ତୁ। ଆପଣ ଭାବନ୍ତୁ ଯେ ଆପଣମାନେ ଯାହାକୁ ମ୍ୟାରେଜ୍ କରିବେ, ସେ କେମିତି ଆପଣଙ୍କ ସହିତ କେମିତି ହ୍ୟାପି ମ୍ୟାରେଜ୍ ଲାଇଫ୍ ହେବ, କେମିତି ହେବ, କ'ଣ ହେବ। ଟିକେ ଏକ୍ଜାମ୍ପଲ୍ ୱେରେ ଆମେ ଦେଖିବା ଯେ ଆପଣଙ୍କ ପାର୍ଟନରଙ୍କର ପର୍ସନାଲିଟି କେମିତି ହେବ, ଲୁକ୍ସ କେମିତି ହେବ, ଏଟସେଟ୍ରା ଏଟସେଟ୍ରା ସବୁକିଛି ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏ ସୁନ୍ଦର ଭିଡ଼ିଓରେ ଆମେ ଏଇ ବିଷୟରେ ହିଁ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ବେଶୀ ଆଉ ଡେରି କରିବାନି, ଭିଡ଼ିଓକୁ ବହୁତ ଶୀଘ୍ର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପାଇଲ୍ ନମ୍ବର 1, ଯେଉଁଟା ପାଇଲ୍ ନମ୍ବର 1ରୁ ଆମେ ଆରମ୍ଭ କରିବା। ପାଇଲ୍ ନମ୍ବର 1 ଆପଣଙ୍କ ପାଇଁ କ'ଣ କହୁଛି? ଆପଣଙ୍କ ପାଇଁ ପାଇଲ୍ ନମ୍ବର 1କୁ ଯେଉଁମାନେ ଚୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ଦେଖିବା କେମିତି ଏନର୍ଜି ଆସୁଛି ଆଉ କ'ଣ ଆପଣଙ୍କ ପାଇଁ କେଉଁ ଭଳି ପାର୍ଟନର ମ୍ୟାନିଫେଷ୍ଟ ହେଉଛନ୍ତି, ୟୁନିଭର୍ସ ଆପଣଙ୍କୁ କେଉଁ ପାର୍ଟନର ଦେବା ପାଇଁ ଚେଷ୍ଟା କରୁଛନ୍ତି। ମାଆଙ୍କୁ ଆପଣମାନଙ୍କ ରିଡ଼ିଂକୁ ବେଟର୍ ହେବା ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରେୟାର କରିବା ଯେ ମା ଆମକୁ ଗାଇଡ଼େନ୍ସ କରନ୍ତୁ, ମାଆଙ୍କର ମାନେ ଗାଇଡ଼ କରନ୍ତୁ, ଆପଣଙ୍କୁ ୟୁନିଭର୍ସ ଗାଇଡ଼ କରନ୍ତୁ, ଯେମିତି ଆପଣଙ୍କୁ ଠିକ୍ ରିଡ଼ିଂ ହିଁ ଯିବ, ଆପଣ ଠିକ୍ କଥାକୁ ହିଁ ଜାଣିପାରିବେ ଆଉ ଜେନ୍ୟୁନ୍ ରିଡ଼ିଂ ହିଁ ପାଇବେ। ତ ପାଇଲ୍ ନମ୍ବର 1 ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ମାତାରାଣୀ କ'ଣ କହିବାକୁ ଚାହୁଁଛନ୍ତି? ଏ ରିଡ଼ିଂ ମାଆଙ୍କୁ ହିଁ ସମର୍ପିତ। ଦେଖିବା ଆପଣଙ୍କ ପାଇଁ କେମିତିକା ଲାଇଫ୍ ପାର୍ଟନର ଆସିବେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ। ୟୁନିଭର୍ସ କେମିତି ଗାଇଡ଼ କରୁଛନ୍ତି ଆପଣମାନଙ୍କ ପାଇଁ? ଓକେ, ଦ ଟାୱାର କାର୍ଡ଼ ଆସିଛି। ଓକେ, ଫାଷ୍ଟ ଆସିଛି ଟାୱାର କାର୍ଡ଼, କିଙ୍ଗ ଅଫ୍ ସୋର୍ଡସ୍। ଦେଖନ୍ତୁ ଭିଉଅର୍ସ, ଫାଷ୍ଟ ଆସିଛି ଟାୱାର କାର୍ଡ଼। ମୋତେ ଲାଗୁଛି ହଁ, ଯେଉଁମାନେ ପାଇଲ୍ ନମ୍ବର 1କୁ ଚୁଜ୍ କରିଛନ୍ତି, ଆପଣମାନଙ୍କର ଲାଇଫ୍ ପାର୍ଟନର ତା ଟାୱାର ମୁଭମେଣ୍ଟର କେତୁଙ୍କ କାର୍ଡ଼ ଫାଷ୍ଟ ଆସିଛି। ଓକେ, ବହୁତ ହି ସ୍ପିରିଚୁଆଲିଟି। ମୋତେ ଲାଗୁଛି ଆପଣମାନେ ଯେଉଁମାନେ 1 ନମ୍ବରକୁ ଚୁଜ୍ କରୁଛନ୍ତି, ସ୍ପିରିଚୁଆଲ ପର୍ସନକୁ ଆପଣ ମ୍ୟାରେଜ୍ କରିପାରୁଛନ୍ତି ପାରନ୍ତି ବା ଆପଣଙ୍କ ପାଇଁ ଜଣେ ଇନର ସେଲ୍ଫ ରଖିଲା ବାଲା, ଯେମିତି କେତୁ ପାର୍ସନ। କେତୁ କ'ଣ କି? ରାହୁ ସବୁବେଳେ ବାହାରେ ସୁଖ ଖୋଜେ, ବାହାରେ ମାନେ ଯେମିତି ବୁଲିବା, ବାହାରେ ବହୁତ ଲୋକମାନଙ୍କ ସହିତ ମିଶିବା, ବହୁତ କିଛି କରିବା। ଆଉ କେତୁ ସବୁବେଳେ ଅନ୍ଦରୁନି ଚିଜ ଉପରେ କାମ କରେ। କେତୁକୁ ଆପଣ ସନ୍ନ୍ୟାସୀ କହିପାରନ୍ତି, ବୈରାଗୀ କହିପାରନ୍ତି ବା ଆପଣ ଯାହା ବି କିଛି କହିପାରନ୍ତି। କେତୁ ହେଉଛି ମାନେ ଯେଉଁଟାକି ଆପଣଙ୍କୁ ଇନର ଫିଲ୍ ଦେବ, ଯେଉଁଟାକି ମାନେ କେତୁ ହେଉଛି ଭିତରିଆ ଶାନ୍ତି, ରାହୁ ହେଉଛି ବାହାରେ ଶାନ୍ତି। ମାନେ ବାହାରେ ଲୋକମାନେ, ବହୁତ ଲୋକ ଅଛନ୍ତି ଇଣ୍ଟରୱାର୍ଡ଼ ଆଉ ଜଣେ ଜଣେ ଆଉଟରୱାର୍ଡ଼, ମାନେ ସେମାନେ ବାହାରେ ଜଣେ ଜଣେ ମାନେ କେମିତି କି ଭିତର ଅନ୍ତର୍ମୁଖୀ ଆଉ ଜଣେ ବାହାରମୁଖୀ। ମାନେ ଯେଉଁ ଗୋଟେ ଗୋଟେ ପିଲାମାନେ ବହୁତ ହି ସାଙ୍ଗସାଥି ପ୍ରିୟା ପ୍ରୀତି ବହୁତ ବୁଲନ୍ତି, କିନ୍ତୁ ଏ ପିଲାମାନେ ମୋତେ ଲାଗୁଛି ଟାୱାର ମୁଭମେଣ୍ଟ ପିଲାମାନଙ୍କର କମ୍ ସାଙ୍ଗ ଥିବ, ବହୁତ କମ୍ ସାଥୀ ଥିବ, କମ୍ ଫ୍ରେଣ୍ଡସ୍ ଥିବ, ନିଜ ଉପରେ ବେଶୀ ଧ୍ୟାନ ଥିବ, ନିଜ କାମ ଉପରେ ବେଶୀ ଧ୍ୟାନ ଥିବ। ଠିକ୍ ଅଛି, ନିଜ କାମ ଉପରେ ବେଶୀ ଧ୍ୟାନ ଥିବ, ନିଜ ଉପରେ ବେଶୀ ଧ୍ୟାନ ଥିବ, ନିଜ କ୍ୟାରିୟର ଉପରେ ବେଶୀ ଧ୍ୟାନ ଥିବ, ନିଜ ଗ୍ରୋଥ୍ ଉପରେ ବେଶୀ ଧ୍ୟାନ ଥିବ। ଏ ପିଲାମାନଙ୍କ କାମ ଏମିତି ଆପଣଙ୍କୁ ମିଳିପାରେ। ଏମିତି ସାଥୀଟି ଆପଣଙ୍କୁ ମିଳିପାରନ୍ତି ଯେଉଁମାନେ ନିଜର ଗ୍ରୋଥ୍, ନିଜର ଖୁସି, ନିଜର କେଇଠି ନା କେଇଠି ସେମାନେ ନିଜ ଉପରେ ବେଶୀ ଫୋକସ୍, ନିଜର ଗ୍ରୋଥ୍ ଉପରେ, ନିଜର କାମ ଉପରେ ବେଶୀ ଫୋକସ୍ ଲୋକ ଆପଣଙ୍କୁ ମିଳିପାରନ୍ତି। ସେକେଣ୍ଡ କାର୍ଡ଼ ବାହାରିଛି କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ବାହାରିଛି। ଏମାନେ ମେଣ୍ଟାଲି ଏମାନଙ୍କ ପାଖରେ ଆପଣମାନେ ଯେମିତିକା ଦେଖିବେ, ଏ ଲୋକମାନେ ଆପଣମାନଙ୍କ ଜୀବନରେ ଆସିଲା ପରେ ଆପଣଙ୍କୁ ମେଣ୍ଟାଲି କ୍ଲିଅର, ଆପଣଙ୍କୁ ବହୁତ ଜିନିଷରେ ଆପଣ ମେଣ୍ଟାଲି କ୍ଲିଅର ହେଇଯିବେ, ମେଣ୍ଟାଲି କ୍ଲିଅର, ଟ୍ରୁଥ୍ ବହୁତ, ମାନେ ଏମାନେ ବହୁତ ଟ୍ରୁଥ୍ କହିଲା ବାଲା ହେଇଥିବେ। ସତ ମ୍ୟାନିପୁଲେସନ୍ ଏମାନଙ୍କ ପାଖରେ ଜମା ବି ନଥିବ। ହଁ, ମୋତେ ଲାଗୁଛି ଏଭଳି ପାର୍ଟନର ଆପଣଙ୍କ ଜୀବନରେ ଯଦି ବି ଆସନ୍ତି ନା ପ୍ରଥମ, ମୋତେ ଲାଗୁଛି ଫାଷ୍ଟ ତ ଆପଣଙ୍କ ସହିତ ନା କିଛି ସ୍ପିରିଚୁଆଲ ଇଭେଣ୍ଟ ହେଇପାରେ ବା ଆପଣ କିଛି ସ୍ପିରିଚୁଆଲି ଜାଗାକୁ ଯାଇଛନ୍ତି ବା ଏମିତି କିଛି ସ୍ପିରିଚୁଆଲି ମୋମେଣ୍ଟରେ ଆପଣ ଦେଖାଇ ପାରନ୍ତି ବା ଏମିତି କୌଣସି, ମୋତେ ଲାଗୁଛି ନା, ମୋତେ ଲାଗୁଛି ଆପଣ ଏମିତି କୌଣସି ସ୍ପିରିଚୁଆଲି, ଓକେ, ସ୍ପିରିଚୁଆଲି ପଥରେ ଆପଣ ଦେଖାଇ ପାରନ୍ତି ବା ଏମିତି ଆପଣଙ୍କ ଜୀବନରେ ଆପଣ ଯେତେବେଳେ ସ୍ପିରିଚୁଆଲି ପଥକୁ ଯାଉଛନ୍ତି ବା ଆପଣଙ୍କ ଜୀବନରେ ଯେତେବେଳେ ଚେଞ୍ଜମେଣ୍ଟ କରୁଛନ୍ତି, ସେତେବେଳେ ଏଇ ଏମିତି ପାର୍ଟନର ଆପଣଙ୍କୁ ମିଳିପାରନ୍ତି। ଏମିତି କିଛି କାର୍ଡ଼ ଆସୁଛି। ତ ଦେଖିବା। ଆପଣଙ୍କ ଜୀବନରେ ଯେତେବେଳେ ଟାୱାର ମୁଭମେଣ୍ଟ ଆସିବ, ଏଠି ଟାୱାର ମୁଭମେଣ୍ଟର, ଦ ଟାୱାର ମୁଭମେଣ୍ଟର କାର୍ଡ଼ ଦେଇଛି। ତ କେଇଠି ନା କେଇଠି ଆପଣଙ୍କ ଜୀବନରେ ଯେତେବେଳେ ସବୁକିଛି ଡିଷ୍ଟ୍ରାକ୍ଟ ହେଇଯାଇଛି, ଭାଙ୍ଗି ଯାଇଛି, ସବୁକିଛି ବର୍ବାଦ ହେଇଯାଇଛି, ହୁଏତ ସେତିକି ବେଳେ ଆପଣଙ୍କୁ ଏ ପାର୍ଟନର ମିଳିପାରନ୍ତି। ମାନେ ଯେମିତି ଆପଣ ଭାବୁଛନ୍ତି ସବୁକିଛି ସରିଗଲା, ବାସ୍ ଈଶ୍ୱର ଆପଣଙ୍କ ପାଇଁ ଜଣଙ୍କୁ ଭାବିକି ହିଁ ରଖିଛନ୍ତି, ଆପଣଙ୍କ ଜୀବନରେ ପଠେଇଦେଲେ, ବାସ୍ ସେମିତିକି ଆପଣଙ୍କୁ ମିଳିପାରନ୍ତି। ବାସ୍ ମୋତେ ଲାଗୁଛି କେଇଠି ନା କେଇଠି this person, ଏଇ ମଣିଷ ଆପଣଙ୍କ ସହିତ ଯେତେବେଳେ ମିଳିବେ ବି, ବାସ୍ ଆପଣଙ୍କ ସହିତ ଆପଣଙ୍କୁ ମିଳିବେ ବି, ଆପଣଙ୍କ ସହିତ ଫାଷ୍ଟ ତ ମୋତେ ଲାଗୁଛି ଡିଷ୍ଟର୍ବାନ୍ସ ହେଇପାରେ, ଫାଷ୍ଟ ଆପଣଙ୍କର ଝଗଡ଼ା ବି ହେଇପାରେ, ଫାଷ୍ଟ ଆପଣଙ୍କର ପରସ୍ପର ପ୍ରତି ବାସ୍ ଫୁଲ୍ ଡିଟାଚମେଣ୍ଟ ବି ହେଇପାରେ, ପରସ୍ପର ଦୂରେଇ ବି ଯାଇପାରନ୍ତି, ପୁଣି ଆଟାଚମେଣ୍ଟକୁ ପଳେଇ ଆସିପାରନ୍ତି, ପୁଣି ଆପଣଙ୍କ ପାର୍ସନଙ୍କ ପାଖକୁ ଆପଣ ପଳେଇ ଆସିବେ, ମାନେ ଚାଲି ଆସିବେ। ବାସ୍ ଫାଷ୍ଟ ଅଫ୍ ଅଲ୍ ହେଉଛି ଆପଣ ଦୂରକୁ ଚାଲିଯିବେ, ତାପରେ ଆପଣ କେଇଠି ନା କେଇଠି ଦୂରକୁ ଯାଇକି ପୁଣି ପାଖକୁ ଆସିବା ପାଇଁ ଚେଷ୍ଟା କରିବେ। କିଙ୍ଗ ଅଫ୍ ସର୍ଟସର ବି କାର୍ଡ଼ ଆସୁଛି। କେଇଠି ନା କେଇଠି ୟାଙ୍କର ଇଏ ମାନେ ଜଣେ କିଙ୍ଗ ଅଫ୍ ସର୍ଟସ ଏନର୍ଜି, ମାନେ ମୋତେ ଲାଗୁଛି ୟାଙ୍କ ପର୍ସନାଲିଟି କିଙ୍ଗ ଭଳି ହେଇଥାଇପାରେ ବା looking so good, handsome looking ହେଇଥାଇପାରନ୍ତି, ବହୁତ ସୁନ୍ଦର ଦେଖିବାକୁ, ଗର୍ଜିୟସ୍ ଦେଖିବାକୁ, ହେଲ୍ଦି, ଓକେ, ବହୁତ ହି truth man, clarity man and intellectual power, ମାନେ ବୁଦ୍ଧି ୟାଙ୍କର ବହୁତ ଅଧିକା ହେଇପାରେ। ଓକେ, ଅଥରିଟି ପାୱାର ରଖନ୍ତି, ବହୁତ ଲୋକମାନଙ୍କୁ ଗାଇଡ଼ କରନ୍ତି, ଅର୍ଡ଼ର ଦିଅନ୍ତି, ଏମିତି ଆପଣଙ୍କୁ ପାର୍ଟନର ମିଳିପାରନ୍ତି। ବା ଯେମିତି ହେଇଯାଉ କି ଏଇ କୌଣସି ଏମିତି ଫିଲ୍ଡରୁ ମିଳିପାରନ୍ତି ଯେଉଁଠିକି ସେ ଲୋକମାନଙ୍କୁ କିଛି ଲୋକମାନେ ତାଙ୍କ ଅଣ୍ଡରରେ କାମ କରନ୍ତି ବା ଲୋକମାନେ ତାଙ୍କୁ ନେଇକି ସେ କେଉଁଠି ସୁପରଭାଇଜର ଅଛନ୍ତି, କେଉଁଠି ଗୋଟେ ପୋଷ୍ଟରେ ଅଛନ୍ତି ବା କେଉଁଠି ଏମିତି କାମ କରୁଛନ୍ତି ଯେମିତି ଲୋକମାନଙ୍କୁ ସେ ଅର୍ଡ଼ର ଦେଉଛନ୍ତି, ଲୋକମାନଙ୍କୁ କାମ, ମାନେ ଲୋକମାନେ ତାଙ୍କ ଥ୍ରୁରେ କେଇଠି ନା କେଇଠି କାମ ପାଉଛନ୍ତି। ତ ଏମିତି ଫିଲ୍ଡରେ ବି ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର ମିଳିପାରନ୍ତି। ତ ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଉଛନ୍ତି ମାତାରାନୀ, ଆଉ କ'ଣ ଏନର୍ଜି ଦେଉଛନ୍ତି ଏ କାର୍ଡ଼ ମାଧ୍ୟମରେ। ମା କୁହନ୍ତୁ ଯେ ତାଙ୍କୁ ଆଉ କ'ଣ କ'ଣ, ୟୁନିଭର୍ସକୁ ଆମେ ପଚାରିବା ଯେ କୁହନ୍ତୁ ମା କାଳୀଙ୍କୁ ବା ମା ଦୁର୍ଗାଙ୍କୁ ଯେ କୁହନ୍ତୁ ମାତାରାନୀ ଯେ ତାଙ୍କୁ ଆଉ ପାଇଲ୍ ନମ୍ବର 1କୁ ଆଉ କେଉଁ କେଉଁ ପ୍ରକାର ଗୁଣ ତାଙ୍କ ଭିତରେ ଅଛି, କେମିତି personality, looking. Okay, Wheel of Fortune. ମୋତେ ଲାଗୁଛି ଲକି ହେଇଥିବ ଆପଣଙ୍କ ପାର୍ଟନର ନା ଆପଣଙ୍କ ପାଇଁ ଗୋଟେ ବହୁତ ଲକି। ମୋତେ ଲାଗୁଛି ତାଙ୍କ ଆସିବା ପରେ, ହୁଁ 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 ତାଙ୍କ ଆସିବା ପରେ ଆପଣଙ୍କ ଜୀବନରେ ବାସ୍ତବରେ ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଯାଇପାରେ। ହୁଏତ ଆପଣଙ୍କ ଲକ୍ର ପରିବର୍ତ୍ତନ ହେଇପାରେ, ହୁଏତ ଆପଣଙ୍କର ଗୁଣ, ଆପଣଙ୍କ ବ୍ୟବହାର, ଆପଣଙ୍କ ବିଚାର, ଆପଣଙ୍କ ଆଚାର, ଏଗୁଡ଼ାକର ପରିବର୍ତ୍ତନ ହେଇପାରେ। ହୁଏତ ବହୁତ କିଛି ଜିନିଷର ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇପାରେ। ଦର୍ଶକ ବନ୍ଧୁ, ପରିସ୍ଥିତି କେତେବେଳେ ବି ବଦଳିବନି ଯଦି ମନସ୍ଥିତି ଆପଣଙ୍କର ନ ବଦଳୁଛି। ଏ କଥାର ମାନେ ହେଉଛି, ମୋତେ ଲାଗୁଛି ପରିସ୍ଥିତି ଆପଣଙ୍କର ଯେମିତି ବି ହଉ, ଇଏ ପାର୍ଟନର ଆପଣଙ୍କ ଜୀବନରେ ଆସିଲା ପରେ ନା କେଇଠି ନା କେଇଠି ପରିସ୍ଥିତିରେ ବି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଇଏ ପାର୍ଟନର ଆପଣଙ୍କ ଜୀବନରେ ଆସିଲା ପରେ କେଇଠି ନା କେଇଠି ଆପଣଙ୍କର ମାନସିକ ସ୍ଥିତି ବଦଳିପାରେ। ପରିସ୍ଥିତି କଥା ମୁଁ କହୁନି, ଆପଣଙ୍କ ମାନସିକ ସ୍ଥିତି, ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଥଟ୍ ପ୍ରୋସେସ୍। ପରିସ୍ଥିତି କୌଣସି ଦିନ ବଦଳି ନଥାଏ ଯଦି ଆପଣଙ୍କର ମନସ୍ଥିତି ନ ବଦଳିଥାଏ। ଆପଣ ଯଦି ଖୁସିରେ ନ ରହିବେ, ଆପଣଙ୍କ ପାଖରେ ହଜାରେ ଜଣ କଥା କହିଲେ ବି, ଆପଣଙ୍କୁ ହଜାରେ ଜଣ ସକାଳେ ଉଠି ପଚାରିଲେ, ହେଲୋ ହାଇ କହିଲେ ବି ଆପଣ ଖୁସି ରହିବେନି। କାହିଁକିନା ଆପଣ ଚାହୁଁନାହାନ୍ତି ଖୁସି ରହିବା ପାଇଁ। ଖୁସିରେ ରହିବା ପାଇଁ କୌଣସି ପ୍ରକାର ମେଡ଼ିସିନ ଦରକାର ନାହିଁ। ଖୁସି ରହିବା ପାଇଁ ଗୋଟେ ମେଡ଼ିସିନ ହେଉଛି ଆମେ କ'ଣ କଲେ ଖୁସି ରହିବା, ତ ସେଇଟା ଜାଣିବା ଦରକାର ଯେ ଆମକୁ ଖୁସି କେଉଁଠି ଲାଗୁଛି, ତ ସେଇ କାମ କରିବା ଦରକାର। ଆମକୁ ଖୁସି ଲାଗିବ, ଆମେ ଖୁସିରେ ରହିବା, ଆମ କାମକୁ ଆମେ ବେଟର କରିପାରିବା। ତ କେଇଠି ନା କେଇଠି ଏ ଲାଇଫ୍ ପାର୍ଟନର ଆପଣଙ୍କ ଜୀବନକୁ ଆସିଲା ପରେ ଆପଣଙ୍କର ମାନସିକ ସ୍ତରରେ ହଉ, ଆନ୍ତରିକ ସ୍ତରରେ ହଉ, ବୈଦିକ ସ୍ତରରେ ହଉ, କେଇଠି ନା କେଇଠି ଚିନ୍ତାଧାରାରେ ହଉ, ପରିବର୍ତ୍ତନ ଆସିବ। ମୋତେ ଲାଗୁଛି ଉନ୍ନତି ବି ଆପଣଙ୍କ ଜୀବନରେ ଦେଖାଯାଉଛି। ଯଦି ୟାଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ହେଉଛି, ତ କେଇଠି ନା କେଇଠି ଆପଣଙ୍କ ଲାଇଫ୍ରେ ବି ମାନେ ଡେଭଲପ୍ ଦେଖାଯାଉଛି। ମୋତେ ଲାଗୁଛି ୟାଙ୍କ ପାଇଁ ଆପଣ କିଛି ରୁଲ୍ସକୁ ଭାଙ୍ଗି ପାରନ୍ତି, କିଛି ପ୍ରକାର ନିୟମକୁ ଚେଞ୍ଜ କରିପାରନ୍ତି, ଆପଣଙ୍କ ଜୀବନର ସଂସ୍କାରିତ ହେଇପାରନ୍ତି। ଆପଣ ଆଗରୁ ସଂସ୍କାରକୁ ଫଲୋ କରୁନଥିଲେ, ଆପଣ ଆଗରୁ ଭଗବାନଙ୍କୁ ଡାକୁନଥିଲେ, ବାସ୍ ଆଗରୁ ଆପଣ ବହୁତ ସ୍ପିରିଚୁଆଲ ନଥିଲେ, ଆଗରୁ ଆପଣ କିଛି କଥାକୁ ମାନୁନଥିଲେ, ଏମିତି ଆଭଏଡ଼ କରୁଥିଲେ। ବଟ୍ ବହୁତ ଗୋଟେ କନଷ୍ଟିଟ୍ୟୁସନ୍ ରୁଲ୍କୁ ଆସୁଛନ୍ତି, ବାସ୍ ବହୁତ ଗୋଟେ ମାନେ ଯେମିତିକା ହେଇଗଲା କି ଆପଣ ଡିସିପ୍ଲିନକୁ ଆସୁଛନ୍ତି। ୟାଙ୍କ ଆସିଲା ପରେ ଆପଣଙ୍କ ଜୀବନରେ ପାଇଲ୍ ନମ୍ବର 1କୁ ଯେଉଁମାନେ ଚୁଜ୍ କରିଥିଲେ, ତ କେଇଠି ନା କେଇଠି ଆପଣମାନେ ଡିସିପ୍ଲିନକୁ ଆସୁଛନ୍ତି। ଆପଣମାନେ ବହୁତ ଟ୍ରଷ୍ଟ ଆପଣଙ୍କ ଭିତରେ ବଢ଼ୁଛି, ଆପଣମାନଙ୍କ ଭିତରେ ସାହସ ବଢ଼ୁଛି। ୟାଙ୍କ ସହିତ ମିଶିକି ଆପଣଙ୍କ ଜୀବନରେ ଆପଣମାନେ ସାହସକୁ ବୃଦ୍ଧି କରୁଛନ୍ତି, କେଇଠି ନା କେଇଠି ସାହସକୁ ମଧ୍ୟ ବୃଦ୍ଧି କରୁଛନ୍ତି, ଯେଟା ପାଇଲ୍ ନମ୍ବର 1 ଯେଉଁମାନେ ଚୁଜ୍ କରିଥିଲେ। ତ ଆପଣଙ୍କ ପାର୍ଟନର ଯେତେବେଳେ ଆପଣଙ୍କ ଲାଇଫକୁ ଆସିବେ ନା, ଆପଣଙ୍କ ଷ୍ଟ୍ରେନ୍ଥର ଫାଷ୍ଟ ଅଫ୍ ଅଲ୍ ଷ୍ଟ୍ରେନ୍ଥର ବୃଦ୍ଧି କରିବେ। ଆପଣମାନେ ବହୁତ ହି ନିଜ ଭିତରୁ ଅନଫିଲ୍ ଅନକମ୍ଫର୍ଟେବଲ୍, ଆଉ ଆପଣମାନେ କେଇଠି ନା କେଇଠି ନିଜକୁ ଦୁର୍ବଳ ଅନୁଭୂତି କରନ୍ତି, ମାନେ ନିଜକୁ କେଇଠି ନା କେଇଠି ଦୁର୍ବଳ ଅନୁଭୂତି କରୁଛନ୍ତି, ନିଜକୁ ଅନକମ୍ଫର୍ଟେବଲ୍ ମେସ୍ କରୁଛନ୍ତି। ତ କେଇଠି ନା କେଇଠି ତାଙ୍କ ସହିତ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ, ତାଙ୍କ ସହିତ ଆପଣଙ୍କୁ କେମିତି ମାନେ ଡର ଲାଗିବନି। କେମିତି ଆପଣଙ୍କ ଭିତରେ ସିଏ ଯଦି ଆପଣଙ୍କଠୁ ଦୂରରେ ରୁହନ୍ତି ନା, କେଇଠି ତାଙ୍କ କଥା ଚିନ୍ତା ଆସିବ, କେଇଠି ନା କେଇଠି ତାଙ୍କ କଥା ଭାବନା ଆସିବ, ଆପଣଙ୍କୁ କେଇଠି ନା କେଇଠି ଗୋଟେ କିଛି ଯେମିତି ମିସ୍ ମିସ୍ ଲାଗିବ। ଯେତେବେଳେ ଆପଣ ତାଙ୍କ ସହିତ, ଆପଣଙ୍କ ପାର୍ଟନରଙ୍କ ସହିତ ଯେତେବେଳେ, ମୋତେ ଲାଗୁଛି ଇଏ ଆପଣଙ୍କ ପାଇଁ ନା ଗୋଟେ ଲକି। ଆଉ ଆପଣଙ୍କ ଜୀବନରୁ ବା ଆପଣଙ୍କ ପାଖରୁ ଯେତେବେଳେ ସେ ଦୂରକୁ ଦୂରକୁ ଯିବେ, କେଇଠି ନା କେଇଠି ଆପଣଙ୍କୁ ଅନଫିଲ୍ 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 ଲାଗିବ, କେଇଠି ନା କେଇଠି ଦୁଃଖ ଦୁଃଖ ଲାଗିବ, ଯେମିତି ଗୋଟେ କିଛି ଆପଣଙ୍କ ଠାରୁ ଆପଣ କୌଣସି ଜିନିଷରୁ ଗୋଟେ ହାଲକା ଅଛନ୍ତି ବା ଗୋଟେ ଜିନିଷ ଆପଣଙ୍କ ପାଖରେ କିଛି କମି ଅଛି, ତ ଏମିତି କିଛି ଲାଗିବ, ମନ ଶୁଖିଯିବ, ବାସ୍ ଏମିତିକା। ମୋତେ ଲାଗୁଛି ଇଏ କାର୍ଡ଼ ଏହା କହୁଛି ଯେ ଆପଣଙ୍କର ଏଇଟା ଟାୱାର ମୁଭମେଣ୍ଟ, ଆପଣଙ୍କର ଡିଷ୍ଟର୍ବାନ୍ସ ହେବ। ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଆପଣଙ୍କ ପାର୍ଟନରକୁ ଦେଖା କରିପାରନ୍ତି ବା ମ୍ୟାରେଜ୍ ପାଇଁ ଆପଣଙ୍କୁ ପ୍ରପୋଜାଲ୍ ଆସିପାରେ, ବା ଯଦି ଏମିତି କିଛି ଘଟଣା ବି ଘଟୁଛି ଆପଣଙ୍କ ସହିତ, ଫାଷ୍ଟ ତ ଆପଣଙ୍କୁ ଲାଗିପାରେ ନା ମୁଁ କରିବିନି, ବାସ୍ କଥା ହେବ, ଟିକେ ଚାଲିବ, ଟିକେ ଆଗକୁ ବଢ଼ିବ, ଟିକେ ବାସ୍ କିଛି ନାହିଁ, ପୁଣି ତାପରେ କେଇଠି ନା କେଇଠି ସେ ସମ୍ପର୍କ ଯୋଡ଼ିବ। ଆଉ ଇଏ ପାର୍ଟନର ଆପଣଙ୍କ ପାଇଁ କେଇଠି ନା କେଇଠି ଲକି, ଓକେ, ବହୁତ ହି ଲକି। ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ସହିତ ଭାଗ୍ୟର ମଧ୍ୟ ପରିବର୍ତ୍ତନ ମୋତେ ଦେଖାଯାଉଛି। ତାଙ୍କ ସହିତ ରହିକି ଆପଣଙ୍କ ଭାଗ୍ୟର ମଧ୍ୟ ଟିକେ କିଛି ପରିବର୍ତ୍ତନ ଆସିପାରେ ଫ୍ୟୁଚରରେ। ସେକେଣ୍ଡ ଦେଖିବା, ଲୁକ୍ସ ଲାଇକ୍ ଓକେ, ଶୁକ୍ରଙ୍କ ଏନର୍ଜିକୁ କେୟାର କରନ୍ତି ଆପଣଙ୍କ ପାର୍ଟନର ନା, ମୋତେ ଲାଗୁଛି ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯିବେ, ବହୁତ ହି ବହୁତ ହି ସୁନ୍ଦର ଦେଖାଯିବେ। କେଇଠି ନା କେଇଠି ଶୁକ୍ରଙ୍କ ଏନର୍ଜିକୁ କେୟାର କରୁଛନ୍ତି, ଦେଖିବା ପାଇଁ ବି ହ୍ୟାଣ୍ଡସମ୍ ଥିବେ, ଦେଖିବା ପାଇଁ ବହୁତ ହି ହ୍ୟାଣ୍ଡସମ୍ ରହିବେ ଆପଣଙ୍କ partner. Personality look like height ଆପଣଙ୍କଠୁ ଟିକେ ଅଧିକା ରହିପାରେ, ଆପଣଙ୍କ ପାର୍ଟନରଙ୍କର ହାଇଟ୍ ଅଧିକା ବି ରହିପାରେ। ହୁଏତ ଆପଣଙ୍କ ହାଇଟ୍ କେତେ ଅଛି ମୁଁ ଜାଣିନି, ହୁଏତ ତାଙ୍କ ହାଇଟ୍ ଆପଣଙ୍କଠୁ 2 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ବି ଅଧିକା ରହିପାରେ। ମୋତେ ଲାଗୁଛି ତାଙ୍କ ହାଇଟ୍ ଆପଣଙ୍କଠୁ କେଇଠି ନା କେଇଠି ଅଧିକା ବି ରହିପାରେ। ସେମ୍ ତ ରହିବା ଚାନ୍ସେସ୍ ନାହିଁ, ସେମ୍ ରହିବନି, ମୋତେ ଲାଗୁଛି ଅଧିକା ବି ରହିପାରେ। ହୁଏତ ଗ୍ରୋଥ୍ ବି ତାଙ୍କର ଭଲ ଅଧିକା ହେଇପାରେ ଆପଣଙ୍କଠୁ, ହେଲ୍ଥ ବି ଟିକେ ଅଧିକା ହେଇପାରେ, ହେଲ୍ଥରେ ବି ସେ ଟିକେ ଆପଣଙ୍କଠୁ ଅଧିକ ହେଲ୍ଦି ହେଇପାରନ୍ତି ବା ଅଧିକ ସ୍ୱାସ୍ଥ୍ୟବାନ ହେଇପାରନ୍ତି। ଦେଖିବା ସେକେଣ୍ଡ କାର୍ଡ଼ ଆପଣଙ୍କର, ଦେଖିବା ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ସବୁ ପର୍ସନାଲିଟି, ଆଉ କ'ଣ ସବୁ ପର୍ସନାଲିଟି ଦେଖିବା। ଓକେ, ଓଭରଅଲ୍ ଆପଣଙ୍କ partner, okay, the Lovers card ବାହାରିକି ଆସିଛି ଭିଉଅର୍ସ। ଦ ଲଭର୍ସ କାର୍ଡ଼ କୁହେ ଯେ ଆପଣଙ୍କ ପାର୍ଟନର ମୋତେ ଲାଗୁଛି ଆପଣମାନଙ୍କ ଭିତରେ ବହୁତ ବଢ଼ିଆ, ବହୁତ ବଢ଼ିଆ ବଣ୍ଡିଙ୍ଗ ରହିବ, ଭଲ ପାଇବା ତ ବହୁତ ବଢ଼ିଆ ଭଲ ପାଇବା ରହିବ ଆପଣମାନଙ୍କ ଭିତରେ। ଦ ଲଭର୍ସ କାର୍ଡ଼ ବାହାରିକି ଆସିଛି। ମୋତେ ଲାଗୁଛି କିଛି ଏମିତିକା ଫିଲ୍ଡରେ ଆପଣଙ୍କ ପାର୍ଟନର କାମ କରୁଥିବେ ଯେଉଁଠି କି ତାଙ୍କୁ ଫିଲ୍ ଲାଇକ୍ ଅନ୍ୟକୁ ଗାଇଡ଼ ଦେବା, ଗାଇଡ଼ ଲାଇକ୍ ମାନେ ତାଙ୍କ ତଳେ ଲୋକମାନେ ବହୁତ ଗୁଡ଼ିଏ କାମ କରୁଛନ୍ତି, ତାଙ୍କ ତଳେ ବହୁତ ଲୋକ ତାଙ୍କୁ ମାନୁଛନ୍ତି, ବାସ୍ ଏଇ ଫିଲ୍ଡରେ ତାଙ୍କୁ କିଛି ଜବ୍ ଥିବ, ଗଭର୍ଣ୍ଣମେଣ୍ଟ ବି ହେଇପାରେ, ଅଫକୋର୍ସଲି ପ୍ରାଇଭେଟ୍ ଜବ୍ ବି ହେଇପାରେ, ଏମିତି ବହୁତ କ୍ଷେତ୍ରରେ ତାଙ୍କର ମୋତେ ଲାଗୁଛି ଥିବ। ଦ ଲଭର୍ସ କାର୍ଡ଼ ବାହାରିକି ଆସିଛି। ଆପଣ ତାଙ୍କ ସହିତ ବେଟର୍ ରିଲେସନସିପ୍, ଲଭ୍ ଲାଇଫ୍ ତ ଆପଣଙ୍କର ବହୁତ ହି ବେଟର୍ ରହିବ। ମୋତେ ଲାଗୁଛି ଆପଣ ତାଙ୍କ ସହିତ ଆପଣଙ୍କର ଲଭ୍ ଲାଇଫ୍ ବହୁତ ହି ବହୁତ ହି ବେଟର୍ ରହିବ। କେଠି ନା କେଠି ଆପଣଙ୍କର ପ୍ରେମ ଜୀବନ ତାଙ୍କ ସହିତ ବହୁତ ହି ବେଟର୍ ରହିବ। ଆଉ ଆପଣଙ୍କର ଫୁଲ୍ ଅଫ୍ ଲାଇଫ୍ କେଇଠି ନା କେଠି ବହୁତ ହି ବହୁତ ହି ବଢ଼ିଆ ରହିବ। ଓକେ, ଡିଭାଇନ୍ ବ୍ଲେସିଂ ବି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଅଛି।
କେଇଠି ନା କେଇଠି ଆପଣଙ୍କୁ ତାଙ୍କ ପାଖରୁ ଆପଣଙ୍କୁ ବହୁତ ହି ମାନେ ମୋତେ ଲାଗୁଛି ଆପଣଙ୍କ ଲାଇଫ୍ରେ ଦ ଲଭର୍ସ କାର୍ଡ଼ ବାହାରିକି ଆସିଛି। କୁହାଯାଏ କି ଯେମିତିକା ଭଲ ପାଇବା କ୍ଷେତ୍ରରେ ବି ହଉ, ଆପଣଙ୍କର କୌଣସି କ୍ଷେତ୍ରରେ ହଉ, କେଇଠି ନା କେଇଠି ଆପଣଙ୍କ ପ୍ରତି ତାଙ୍କର ଆଟାଚମେଣ୍ଟ ବା ଭଲ ପାଇବା ବହୁତ ହି ଅଧିକ, ଡେଡିକେସନ୍ ଆଉ ରହିବ, ଭଲ ପାଇବା ବି ମଧ୍ୟ ବହୁତ ଅଧିକ ରହିବ। ସେକେଣ୍ଡ କାର୍ଡ଼ ଦେଖିବା ଆପଣଙ୍କ ପାଇଁ। ଆମେ ଆଉ କିଛି କାର୍ଡ଼ ନେବା ଭିଉଅର୍ସ, ତ ଟାଇମ୍ ବି ଆମ ପାଖରେ ବହୁତ କମ୍ ଅଛି ଭିଉଅର୍ସ। ଦେଖିବା, ଆଉ କିଛି କାର୍ଡ଼ ନେବା। ମୋତେ ଲାଗୁଛି ତାଙ୍କର କର୍ଲି, ମୋତେ ଲାଗୁଛି ତାଙ୍କର ବ୍ଲାକ୍ ହେୟାର ବି ହେଇପାରେ, Black hair, okay, black curly hair ହେଇପାରେ, ଚୁଟି ମୁଡ଼ି ମୁଡ଼ିକା ହେଇପାରେ, କର୍ଲି ହେଇପାରେ ବାସ୍। ଓକେ, ଦେଖିବା ଷ୍ଟାଇଲିଶ। ଓକେ, ଆଉ କେମିତି ପାଇଲ୍ ନମ୍ବର ୱାନ୍ଙ୍କ ପାର୍ଟନର କେମିତି, ଆଉ କେମିତି ଲୁକ୍ସ ତାଙ୍କର ଥିବ? ଓକେ, ସେ ଏମିତି ଗୋଟେ ବ୍ୟକ୍ତିକୁ ଆପଣଙ୍କ ଲାଇଫକୁ ଆସିପାରନ୍ତି ଯିଏ ଯେଇଟା ଚଏସ୍ କରିନେବେ ୱାନ୍ ଆଣ୍ଡ ୱାନ୍ ଟାଇମ୍, ଦ୍ୱିତୀୟ ଥର ପାଇଁ ସେ କାହାରି କୌଣସି ମାନେ ଯେମିତିକା ତାଙ୍କର ଚଏସ୍ ହେଉଛି ୱାନ୍ ଟାଇମ୍। ମୋତେ ଲାଗୁଛି ମୋତେ ଚଏସ୍ ୱାନ୍ ଟାଇମ୍ ହିଁ କରନ୍ତି, ଆଉ ସେକେଣ୍ଡ ଟାଇମ୍ ସେ କୌଣସି ଜିନିଷ ନେବା ପାଇଁ ସେତେ ପସନ୍ଦ କରନ୍ତିନି। ତାଙ୍କୁ ବହୁତ ଅଫର୍ ଆସି, ବହୁତ ଗୁଡ଼ା ଅଫର୍ ଆସିଲେ ବି ଯେମିତି ଜୀବନରେ ତାଙ୍କର ବହୁତ ଜାଗାରୁ ବହୁତ କଥା। ହଁ, ରାହୁଙ୍କ କାର୍ଡ଼ ବାହାରିଛି, ଠିକ୍ ଅଛି। ଏ କାର୍ଡ଼ ଦେଖି ଯାଉ ଲାଗୁଛି ନା ଏକା ରହିବା ପାଇଁ ପସନ୍ଦ କରୁଥିବେ, ଏକା ଗ୍ରୋଥ୍ କରିବା ପାଇଁ। ତାଙ୍କ ଲାଇଫ୍ରେ ନା ସେ ଏକା ରହିବା ପାଇଁ ବହୁତ ପସନ୍ଦ କରନ୍ତି। ମୋତେ ଲାଗୁଛି ସେ ଏକା ରହିବା ପାଇଁ, ନିଜ ସହିତ ମିଶିବା ପାଇଁ, ଏକା ରହିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ କେଇଠି ନା କେଇଠି ସେ ଏକା ରହିବା ପାଇଁ ବହୁତ ପସନ୍ଦ କରନ୍ତି, ବହୁତ ସମୟରେ ନିଜ ସହିତ ରହିବା ପାଇଁ ପସନ୍ଦ କରନ୍ତି ଆଉ ନିଜ ସହିତ ରୁହନ୍ତି ମଧ୍ୟ। ଦେଖିବା ପାଇଲ୍ ନମ୍ବର 2 ପାଇଁ କେଉଁ କାର୍ଡ଼ ସବୁ ଆସୁଛି। ପାଇଲ୍ ନମ୍ବର 2 ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି ଦେଖିବା। ପାଇଲ୍ ନମ୍ବର 2, ଆମେ ବେଶୀ ସମୟ ନେବାନି ଆପଣମାନଙ୍କର, କାହିଁକିନା ସମୟର ବହୁତ ହି ଆମ ପାଖରେ ବହୁତ ହି ଅଭାବ ଅଛି, ସମସ୍ତଙ୍କ ପାଖରେ ସମୟ ହିଁ ଅଭାବ ଅଛି। ପାଇଲ୍ ନମ୍ବର 2 ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କୁ କେମିତି ଲାଇଫ୍ ପାର୍ଟନର ମିଳିବ? ଓକେ, ଯଦି ଆପଣ ପୁଅମାନେ ବି ଆପଣମାନଙ୍କ ହିସାବରେ ଦେଖିନେବେ, ଆପଣମାନେ ଝିଅମାନେ ବି ଯଦି ଆପଣମାନଙ୍କ ହିସାବରେ ଦେଖିନେବେ, ଆପଣମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଗାର୍ଲସ ଆଣ୍ଡ ବୟ, ଆପଣମାନେ ଆପଣଙ୍କ ହିସାବରେ ଦେଖିନେବେ। ଯଦି ଆମେ ଦେଖିବା ତାହେଲେ ଆପଣମାନଙ୍କ ପାଇଁ କେମିତି ରହିବ ଆପଣଙ୍କ ପାର୍ଟନର? ସେଭେନ୍ ଅଫ୍ ସୋର୍ଡସ୍। ଯଦି ଆପଣ ଏଇଟାକୁ ଚୁଜ୍ କରିଥିଲେ, ଟୁ ଟେନ୍ ଅଫ୍ କପ୍ସକୁ ଚୁଜ୍ କରିଥିଲେ, pile number, okay, seven of swords energy ବାହାରିକି ଆସିଛି, ସୋର୍ଡସ୍। ଓକେ, ସେକେଣ୍ଡ ଦେଖିବା କାର୍ଡ଼ କ'ଣ ବାହାରୁଛି। Nine of wands. Okay. ଆପଣଙ୍କ ପାର୍ଟନର ବହୁତ ଆକ୍ସନେବଲ୍ ପାର୍ଟନର ଆପଣଙ୍କୁ ମିଳିବେ। ସେକେଣ୍ଡ ନମ୍ବର ଯେଉଁମାନେ ଚୁଜ୍ କରୁଛନ୍ତି, ତ ଆପଣଙ୍କ ପାର୍ଟନର ଯେଉଁମାନେ ମିଳିବେ ନା, ଟିକେ ଚିନ୍ତାଶୀଳ ବ୍ୟକ୍ତି ମିଳିବେ, ମାନେ ଯେମିତିକା ଗଭୀର ଚିନ୍ତାରେ ସେମାନେ ବହୁତ ରୁହନ୍ତି, ବହୁତ ଡିପ୍ରେସନକୁ ପଡ଼ିଯାଆନ୍ତି। ସେମାନେ ଆପଣଙ୍କୁ ଏମିତିକା ହେଇପାରନ୍ତି ଯେ ସବୁବେଳେ ପ୍ରତି କଥାରେ ମାନେ ଯେମିତିକି ଆପଣଙ୍କୁ ଗୋଟେ ଆକ୍ଟିଂ, ଗୋଟେ ରିଆକ୍ଟିଂ ତାଙ୍କୁ କରିବାକୁ ଭଲ ଲାଗେ। ଓକେ, ସମଥିଙ୍ଗ, ଓକେ, ମୋତେ ଲାଗୁଛି ନା ଆପଣଙ୍କୁ ଏମିତି ପାର୍ଟନର ମିଳିପାରନ୍ତି ଯେମିତିକି ପାଇଲ୍ ନମ୍ବର 2 ଆପଣମାନେ ଚୁଜ୍ କରୁଛନ୍ତି, ତ ଆପଣଙ୍କୁ ଏମିତି ପାର୍ଟନର ମିଳିବେ ଯେମିତି ପ୍ରତି କଥାରେ ସେ ଆପଣଙ୍କୁ ରିଆକ୍ଟ କରିଲା ଭଳି ଲାଗୁଥିବ, କିନ୍ତୁ ନୁହେଁ, ତାଙ୍କର ସ୍ୱଭାବ ହିଁ ସେମିତି। ଗୁଡ୍ ପର୍ସନାଲିଟି, ହେଲ୍ଥ ବହୁତ ଦେଖିବାକୁ, ହେଲ୍ଥ ତାଙ୍କର ବହୁତ ଭଲ ଥିବ। ଓକେ, ଫେଥ୍ କରନ୍ତି ସବୁ କଥା ଉପରେ। ଆପଣଙ୍କୁ ଏମିତି ପାର୍ଟନର ମିଳିବେ ଯେ ସବୁ ଜିନିଷକୁ ଫେଥ୍ କରନ୍ତି, ଆପଣଙ୍କ କଥା ଉପରେ ବିଶ୍ୱାସ କରିବେ ସେ। ଆପଣ ଯାହା ବି କଥା କୁହନ୍ତୁ ନା କାହିଁକି, ତାଙ୍କୁ ସେ ବହୁତ ଶୀଘ୍ର ବିଶ୍ୱାସ କରିବେ, ଆପଣଙ୍କ ଉପରେ ସେ ପୁରା ବିଶ୍ୱାସ କରିବେ, ଫେଥେବୁଲ୍ ପର୍ସନ୍ ମିଳିବେ।
ମାନେ ସିଏ ତାଙ୍କ ଜୀବନରେ ଗୋଟେ ଭିକ୍ଟ୍ରି ହେବା ପାଇଁ ଚାହାନ୍ତି। ମାନେ ସେ ତାଙ୍କ ଜୀବନରେ ଆପଣଙ୍କୁ ଏମିତି ପାର୍ଟନର ମିଳିପାରନ୍ତି, ଯେମିତି ସେ ଗୋଟେ ଫିଲ୍ଡରେ କାମ କରୁଛନ୍ତି, ସେ ଆହୁରି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆହୁରି ବଡ଼ ହେବା ପାଇଁ ଚାହୁଁଛନ୍ତି। ସେ ତାଙ୍କ ଜୀବନରେ ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ହେବା ପାଇଁ ଚାହୁଁଛନ୍ତି। ତାଙ୍କ ଫିଲ୍ଡରେ କ୍ୟାରିୟରକୁ ନେଇକି ସିରିୟସ୍, କ୍ୟାରିୟରକୁ ନେଇକି ଚିନ୍ତା କରିବା, କ୍ୟାରିୟରକୁ ନେଇକି ସବୁବେଳେ ସେ ୱରିଡ୍ ରହିବା। ପର୍ସନାଲିଟି ଲୁକିଂ ଯଦି ଆମେ ଦେଖିବା, ଆପଣଙ୍କ ପାର୍ଟନର ଗୁଡ୍ ହେଲ୍ଥ, ବହୁତ ଭଲ ଦେଖିବା ପାଇଁ, ବହୁତ ଭଲ ଦେଖିବା ପାଇଁ, କ୍ୟାରିୟର ଓରିଏଣ୍ଟେଡ୍ ଆପଣଙ୍କୁ ମିଳିପାରନ୍ତି। ଯେମିତିକା କ୍ୟାରିୟର ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର ହେଇପାରେ, କ୍ୟାରିୟର ଓରିଏଣ୍ଟେଡ୍ ହେଇପାରନ୍ତି। ଓକେ, ଆଉ ଆପଣଙ୍କ ପାଇଁ କେମିତି, ପାଇଲ୍ ନମ୍ବର 2 ପାଇଁ କେମିତି ପ୍ୟାଟର୍ନ ମିଳିବ ମାତାରାନୀ? ଜୟ ମା ଦୁର୍ଗା। ଆପଣଙ୍କୁ ଲାଗିପାରେ କେତେବେଳେ କେତେବେଳେ ଆପଣଙ୍କୁ ଏମିତି କଥା କହିଦେଉଛନ୍ତି ଯେମିତିକି ଆପଣଙ୍କୁ କଷ୍ଟ ହେଉଛି, ଆପଣଙ୍କୁ ଆପଣଙ୍କ ହୃଦୟକୁ ବାଧିଲା ଭଳିଆ କଥା କହିଦେଉଛନ୍ତି। କିନ୍ତୁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ କାହିଁକି ବାହାରିଲା? ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ କାହିଁକି ବାହାରିଲା? ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ କାହିଁକି ବାହାରିଲା? ଓକେ, କିନ୍ତୁ ସେଇଟା ତାଙ୍କ ପିଲାଳିଆମି, କିନ୍ତୁ ସେଇଟା ତାଙ୍କ ପିଲାଳିଆମି। ସେ ମୋତେ ଲାଗୁଛି ନା, ଆପଣ ଯେମିତି ପ୍ରତି କଥାକୁ ବହୁତ ହି ଧରନ୍ତି, ବହୁତ ହି ସିରିୟସ୍ ନେଇ ନିଅନ୍ତି, ସେ କେଇଠି ନା କେଇଠି ଏତେ ସିରିୟସ୍ ନୁହନ୍ତି। ସେଇଟା ତାଙ୍କର ପିଲାଳିଆମି ବା ହେଇପାରେ ସେ ଅନକେୟାରଲେସ୍ ଟିକେ ଅଛନ୍ତି। ନିଜକୁ ନେଇକି, ନିଜ କାମକୁ ନେଇକି, ନିଜ ଇଏକୁ ନେଇକି ଟିକେ ଯତ୍ନବାନ ନାହାନ୍ତି। କ୍ୟାରିୟରକୁ ନେଇକି ତ ଫୋକସ୍ ଅଛି, କାମକୁ ନେଇକି ତ ଫୋକସ୍ ଅଛି, ମାନେ ଗୋଟେ କାମକୁ ନେଇକି କେଇଠି ନା କେଇଠି ଫୋକସ୍ ଅଛି ସବୁ। ସେ କାମରେ ଆଗକୁ ବଢ଼ିବାକୁ ଚାହାନ୍ତି, ସବୁ କରିବାକୁ ଚାହାନ୍ତି, କିନ୍ତୁ ନିଜର କେୟାର ଜିନିଷଟା ନାହିଁ। ନିଜର କେୟାର ନେବାକୁ ସେ ପାରନ୍ତିନି, ନିଜର କେୟାର ନେଇପାରନ୍ତିନି। ହେଲ୍ଥର ହେଇଯାଉ, କାମର ହେଇଯାଉ, ସବୁର ହେଇଯାଉ, କେୟାର କେଇଠି ନା କେଇଠି ନେଇପାରନ୍ତି ନାହିଁ। ଓକେ, ବହୁତ ବିଶ୍ୱାସ କରନ୍ତି, କିନ୍ତୁ ବ୍ଲାଇଣ୍ଡଲି ଆପଣଙ୍କୁ ବିଶ୍ୱାସ କରିବେ। ଓକେ, ତାଙ୍କର କିଛି ବାଉଣ୍ଡ୍ରିଜ୍ ଥାଇପାରେ, ମାନେ ମୁଁ ଏତିକି ସମୟରେ ଶୋଉଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ ଏତିକି ବେଳେ ଆପଣଙ୍କୁ କଲ୍ କରିପାରେ, ସେତିକି ବେଳେ କଲ୍ କରିପାରିବିନି, ଏଇଟା କରିପାରିବି, ଏଇଟା କରିପାରିବି। ତାଙ୍କର କିଛି ରୁଲ୍ ଆଉ ରେଗୁଲେସନ୍ ଥାଇପାରେ ଆପଣଙ୍କ ପାଇଁ। ଓକେ, ଯଦି ଆମେ ଦେଖିବା, କିଛି କଥାରେ ଆପଣଙ୍କ ତାଙ୍କ ସହିତ ଲଢ଼େଇ ବି ହେଇପାରେ, କିଛି କଥାରେ ଆପଣ ତାଙ୍କ ସହିତ ଆର୍ଗୁମେଣ୍ଟ ବି କରିପାରନ୍ତି, ରାଗି ଯାଇପାରନ୍ତି, ବାଣୀରୁ ଆପଣଙ୍କୁ କେତେବେଳେ କଷ୍ଟ ଦେଇପାରନ୍ତି, ଆପଣ ସେ କଥାକୁ ନେଇକି ଚିଡ଼ିବେ। ସେମିତିକା ଏନର୍ଜି କିଛି ଆସୁଛି। ମୁଁ ଆପଣଙ୍କୁ କିଛି ଭୁଲ କହିବା ପାଇଁ ଚେଷ୍ଟା କରୁନି କି ନେଗେଟିଭ୍ କହୁନି ଆପଣଙ୍କ ପାର୍ଟନରଙ୍କ ବିଷୟରେ, କିନ୍ତୁ ଏମିତିକା ତ ମ୍ୟାରେଜ୍ ଲାଇଫ୍ରେ ହୁଏ ବାସ୍। କିନ୍ତୁ ମୋତେ ଲାଗୁଛି ନା କେଇଠି ନା କେଇଠି ଆପଣଙ୍କୁ କେତେବେଳେ ତାଙ୍କ କଥା ବି ଆପଣଙ୍କୁ କଷ୍ଟ ଦେଇପାରେ, କେତେବେଳେ ଲାଗିପାରେ ଯେ ଆପଣଙ୍କୁ ମାନସିକ ଷ୍ଟ୍ରେସ୍, ଆପଣଙ୍କୁ ବାଣୀ ଦ୍ୱାରା କେତେବେଳେ କହିଦେଇପାରନ୍ତି କିଛି। ଆପଣଙ୍କ ପାର୍ଟନର ରାଗୁଆ ଟିକେ ହେଇପାରନ୍ତି, ଟିକେ ରାଗ ତାଙ୍କ ଭିତରେ ଥିବ, ଟିକେ ଏନର୍ଜି ବାଲା ପାର୍ଟନର ମିଳିବେ ଆପଣଙ୍କୁ, ଟିକେ ରାଗ, ଟିକେ ରାଗୁଆ ହେଇପାରନ୍ତି। ଓକେ, ଦେଖିବା ପାଇଲ୍ ନମ୍ବର 2ଙ୍କ ପାର୍ଟନର ଆଉ କେମିତି ହେଇଥିବେ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ତାହେଲେ ଦେଖିବେ ଆପଣଙ୍କ ମ୍ୟାରିଡ଼ ଲାଇଫ୍ରେ କେମିତି ପାର୍ଟନର ମିଳିବେ ଆଉ କେମିତି ରହିବ ଆପଣଙ୍କ ମ୍ୟାରିଡ଼ ଲାଇଫ୍। ଏଠି ବି ଲଭର୍ସ କାର୍ଡ଼ ବାହାରିକି ଆସିଛି। ଭଲ ତ ପାଇବେ ଆପଣଙ୍କୁ ନିଶ୍ଚିତ ଭାବରେ, ଭଲ ପାଇବା ତ ଆପଣଙ୍କ ପ୍ରତି ରହିବ କିଛି ନା କିଛି ବହୁତ। ମୋତେ ଜଣାପଡ଼ୁଛି ନା ଶୁକ୍ରଙ୍କ କାର୍ଡ଼ ବାହାରିକି ଆସିଛି। ଆପଣଙ୍କ ଛଡ଼ା ଆଉ କାହାକୁ ଭଲ ପାଆନ୍ତିନି ସେ, ବା ଆପଣଙ୍କୁ ଛଡ଼ା ଆଉ କାହାକୁ ବି ଚାହାନ୍ତିନି ତାଙ୍କ ଜୀବନରେ, କିନ୍ତୁ ଆପଣଙ୍କୁ ବି ଛାଡ଼ି ପାରୁନାହାନ୍ତି, ଭୁଲି ପାରୁନାହାନ୍ତି। ଆପଣଙ୍କ ଛଡ଼ା ତାଙ୍କ ଜୀବନରେ ଆଉ କୌଣସି ଜିନିଷ ଦରକାର ନାହିଁ ବା ସେ ଚାହାନ୍ତିନି କାହାକୁ ବି। ଦ ଲଭର୍ସ କାର୍ଡ଼ ବାହାରିଛି, ଡିଭାଇନଲି ବ୍ଲେସିଂ ଅଛି ଆପଣଙ୍କ ଉପରେ। ଓକେ, ଦ ଲଭର୍ସ କାର୍ଡ଼ ଦେଖାଯାଉଛି ତ ବହୁତ ହି ବଢ଼ିଆ ଆପଣଙ୍କ କାର୍ଡ଼ ଆସୁଛି ଆପଣଙ୍କ ପାଇଁ କେଇଠି ନା କେଇଠି। ଲଭର୍ସ କାର୍ଡ଼ ଏହା ବି ମଧ୍ୟ କୁହେ ଯେ ଆପଣଙ୍କ ସହିତ ତାଙ୍କର କେଇଠି ନା କେଇଠି ମାନେ ମ୍ୟାରେଜ୍ ପରେ ଗୋଟେ ବହୁତ ବେଟର୍ ଲାଇଫ୍ ଯିବ। ପରସ୍ପର ଭିତରେ ଭଲ ପାଇବା କେଇଠି ନା କେଇଠି ବଢ଼ୁଥିବ ସବୁବେଳେ।
ଓକେ, ମ୍ୟାରେଜ୍ର କାର୍ଡ଼ ବାହାରିକି ଆସିଛି ଆପଣଙ୍କ ସହିତ ହ୍ୟାପି ଫ୍ୟାମିଲି। ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବହୁତ ହ୍ୟାପି ରହିବ। ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ଆପଣଙ୍କର ବହୁତ ହ୍ୟାପି ରହୁଛି, ହ୍ୟାପି ରହିବ, ବହୁତ ହ୍ୟାପି। ମ୍ୟାରେଜ୍ ଲାଇଫ୍ରେ ଆପଣ ବହୁତ ହି ଖୁସି, ଆନନ୍ଦ। ଆପଣଙ୍କର ଯେଉଁଠି ବି ଶାଶୁ ଘର ହେଇପାରେ ବା ଆପଣମାନେ ଯଦି ଝିଅମାନେ ଦେଖୁଛନ୍ତି ବା ଆପଣଙ୍କର ଯେଉଁଠି ଶ୍ୱଶୁର ଘର ହେଇପାରେ, ପୁଅମାନେ ଯେଉଁଠି ଦେଖୁଛନ୍ତି, ଆପଣଙ୍କୁ ସେଠି ବହୁତ ରେସପେକ୍ଟ ମିଳିପାରେ। ଆପଣମାନେ ସେଠି ବହୁତ ସମ୍ମାନ ପାଇପାରନ୍ତି ବା ବହୁତ ଭଲ ଲାଗି ବି ପାରେ ଆପଣଙ୍କୁ। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ବା ଆପଣଙ୍କ ପାର୍ଟନରଙ୍କ ସହିତ ନା କେଇଠି ନା କେଇଠି ବହୁତ ହି ଭଲ ଲାଗିପାରେ ବା ବହୁତ ହି ଭଲରେ ଆପଣ ରହିବେ। ତ କେଇଠି ନା କେଇଠି ମୋତେ ଲାଗୁଛି ଆପଣଙ୍କୁ ଗୋଟେ ବେଟର୍ ପାର୍ଟନର ମିଳିବେ। କିନ୍ତୁ ପର୍ସନାଲିଟି ଲୁକ୍ ଉପରେ ଯଦି ଆମେ ଦେଖିବା, ତାଙ୍କୁ ଦେଖିବାକୁ କେମିତିକା ଲୁକିଂ ହେଇଥିବ, ଲୁକିଂ ସେ ତାଙ୍କର ମୋତେ ଲାଗୁଛି ନା ତାଙ୍କ କାମକୁ କରିବା ପାଇଁ। ଓକେ, ଲୁକିଂ ଶୁକ୍ରଙ୍କ ଏନର୍ଜି ଆସୁଛି। ଲୁକିଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ହେଇଥିବେ, ମାନ୍ଦା କଲର୍ ହେଇଥିବେ। ଆପଣଙ୍କୁ ଲାଗୁଛି ଟିକେ ଯେମିତିକା ଦ ଡେଭିଲ୍ ଏନର୍ଜି କେମିତିକା ଲାଗୁଛି ଆପଣଙ୍କର ପାର୍ଟନର ନା, ମୋତେ ଲାଗୁଛି ଟିକେ ମାନେ ଯେମିତିକା କି ଆପଣଙ୍କୁ ସବୁବେଳେ ଚେଷ୍ଟା କରିବେ ଯେ କାହା ସହିତ ମିଶନି, କାହା ସହିତ ଯାଅନି, କାହା ମାନେ କାହାକୁ ଦେଖନି, ଏମିତିକା କିଛି କଥା କହିପାରନ୍ତି। ବା ସେ ସବୁବେଳେ ଚିନ୍ତା କରିପାରନ୍ତି ତୁମେ କୌଣସି ମାନେ ବିଶ୍ୱାସ ତ ଆପଣଙ୍କ ଉପରେ କରିବେ, ବିଲିଭ୍ ତ କରିବେ, ବାସ୍ ମ୍ୟାରେଜ୍ ପରେ କିନ୍ତୁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ସହିତ ବା ଥାର୍ଡ଼ ଲୋକ ସହିତ, ଥାର୍ଡ଼ ପର୍ସନ୍ ସହିତ ସେ ମୋତେ ଲାଗୁଛି ସେ କେଇଠି ନା କେଇଠି ପସନ୍ଦ କରିବେନି ଦେଖିବାକୁ।